Hi friends, welcome my YouTube channel Tapas Babu Vlogs. ତ ଦେଖନ୍ତୁ, ଆମେ ବର୍ତ୍ତମାନ ନୂଆ ଭିଡ଼ିଓର ସୁଟିଂରେ ଲୋକେସନକୁ ଆସିଛୁ ଭାରି। ଦେଖନ୍ତୁ, ଏଇ ଲୋକେସନଟା ବହୁତ ବଢ଼ିଆ ହେଇଛି, ସେଥିପାଇଁ ଭିଡ଼ିଓ ଆପଣଙ୍କୁ କରି ଦେଖାଉଛି। ଆଉ ସେଇପଟେ ଦେଖନ୍ତୁ, ବାଲି ନଦୀରେ ପାଣି ଶୁଖିଯାଇଛି। ଏଇଟା ବହୁତ ଲମ୍ବା ଅଛି, କିନ୍ତୁ କ୍ୟାମେରାରେ ଆପଣଙ୍କୁ ଜଣାପଡ଼ୁନି। କିନ୍ତୁ ଏବେ ବର୍ତ୍ତମାନ ଆମେ ଏଇଠି ସୁଟିଂ କରିବୁ। ଦେଖନ୍ତୁ, ଏଇଟା ବାଲିଘାଟ, ଯେଉଁ ବାଲି ଯାଉଛି ଘର କାମ ପାଇଁ, ଏଇଟା ବାଲିଘାଟ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବେ, ଆଉ ଯଦି ପସନ୍ଦ ନ ଆସିଲା ଡିସଲାଇକ୍ କରିବେ, କିଛି ଅସୁବିଧା ନାହିଁ। ତ ଏବେ ଆମେ ସୁଟିଂ ଆରମ୍ଭ କରୁଛୁ, ତ ଆପଣ ବି ଆମକୁ କୋଅପରେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ମେକଅପ୍ ନେଇଥିଲୁ, ଦେଖନ୍ତୁ, ଏଇ ଯେଉଁ ମୁଲତାନୀ ମାଟିକୁ ହଳଦୀ ମିଶାଇ ଦେଇଛୁ। କିନ୍ତୁ ଆକ୍ଚୁଆଲି ମୁଁ କହିଥିଲି ଯେଉଁ ଆମ ଭାରତ ଟର୍ମରିକ ପାଉଡ଼ର ହଳଦୀ ଗୁଣ୍ଡ ଆଣିବା ପାଇଁ। ଏଇ ଲୋକ କ'ଣ କରୁଛି, ଯେଉଁ ଫେରିବାଲା ବୁଲିଆ ବୁଲିକି ବିକ୍ରି କରି ଆସୁନାହାନ୍ତି କି, ଯେଉଁ ହଳଦୀରା ଦାଣ୍ଡରେ ବିକ୍ରି କରି ଯାଉଛନ୍ତି 10 ଟଙ୍କାରେ ହଳଦୀ ଗୁଣ୍ଡ ବିକ୍ରି କରି, ଲଙ୍କାଗୁଣ୍ଡ, ସେଗୁଡ଼ା ଲଙ୍କାଗୁଣ୍ଡ ଭଳିଆ ଗୁଡ଼ା ପକାଇ ଦେଇଛେ। ମୁହଁରେ ଟିକେ ଅଲଗା ଟାଇପ୍ର ଫିଲିଂ ଯାଉଛି। ପାଣିକି ଧୋଇବୁ, ଧୋଇ ସାରିଲା ପରେ ଆଉ ଥରେ ପୁଣି ମେକଅପ୍ ନେବୁ। ତ ଆପଣ ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବେ ବି ଏ ମୁହଁ ଦେଖିକିରି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯେଉଁ ଭିଡ଼ିଓଟା ଆମେ ବନେଇବା ପାଇଁ ଯାଉଛୁ, ତାର ଲିଙ୍କଟା ବି ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କକୁ ଯାଇକି ଭିଜିଟ୍ କରି ଭିଡ଼ିଓ ଦେଖିକି କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେତେ ମାନେ ଆମେ ଆସିଥିଲୁ 4ଟାରୁ ସୁଟିଂ କରିବା ପାଇଁ। ନଦୀ କୂଳରେ ଖରା ଥିଲା, ଲାଇଟ୍ ଥିଲା, ଆପଣମାନେ ଦେଖିଥିଲେ। ତ ଏବେ ବର୍ତ୍ତମାନ ରାତି ହେଇଗଲାଣି। ଆମେ ନାଇଟ୍ ସିନ୍ଟା କରିବା ପାଇଁ ଚାହୁଁଛୁ। ମାନେ କାନ୍ତାର ଯେଉଁ ସିନ୍ଟା କରିବା ପାଇଁ ନାଇଟ୍ ଇଫେକ୍ଟରେ ସେଇଟା ହେବା କଥା, କିନ୍ତୁ ହେଇପାରିବନି ଦିନରେ। ଦିନ ସୁଟିଂଟା କଲେ ଟିକେ ଭଲ ଆସିବନି। ତା ପ୍ଲସ୍ ନା ଦିନରୁ ରାତିରେ ସୁଟିଂ କରିବାର କାରଣ ହେଉଛି ଗୋଟେ ଡିଆସିଲି କାଠି। ଡିଆସିଲି କାଠି ଯେହେତୁ ଜଳିଲାଣି, ନିଆଁ ଲଗାଇବାକୁ ଯାଉଥିଲୁ। ଆମ ଦୀପକ ମାମୁଁ, ତାଙ୍କୁ କହିଛୁ ଫୋନ୍ କରିକିରି, ଆଉ ସେ ଆସୁଛନ୍ତି ଡିଆସିଲି କାଠି ଧରିକି, ଡିଆସିଲି ଧରି ଆସୁଛନ୍ତି, ଟାୟାର ଧରି ଆସୁଛନ୍ତି। ନଦୀ କୂଳରେ ଦେଖନ୍ତୁ। ତ ଏବେ ବର୍ତ୍ତମାନ ଆମେ ବସିଛୁ ନଦୀ କୂଳରେ ଅପେକ୍ଷା କରିକି। ଏଠି ପୁରା ସୁନସାନ। ଏଇଠୁ ଆମ ଗାଁ ହେଉଛି, ଆମ ଘର ହେଉଛି 6 କିଲୋମିଟର। ଏଇଠୁ ଆମ ଗାଁ ଘରଟା ହେଉଛି 6 କିଲୋମିଟର। ଏଠି ଭିତରେ ଖାଲି ଜଙ୍ଗଲ, ପଡ଼ିଆ, ବିଲ, ଏଇଟା ବହୁତ ପ୍ରକାର ଜାଗା ଦେଇକିରି ଆମେ ଆସିଛୁ, ନଦୀ ଭିତରେ ଅଛୁ। କିନ୍ତୁ ଏଠି ବହୁତ ଭୟଙ୍କର ଜାଗା ଏଇଟା, ବହୁତ ଭୟ ବି ଲାଗେ। କିନ୍ତୁ ଆମ ତ ଜାଣିଛନ୍ତି କଲିଜା ଅଛି, ହ୍ୟାଣ୍ଡଲ ନା ସବୁ, ସେଥିପାଇଁ। ତ ସେଠି ଆମର ଦେଖନ୍ତୁ, ଏଠି ପୁଆଳ ଗଦା ହେଇଛି। ଏସବୁ ଜିନିଷ ଆମର ନିଆଁ ଲଗାଇବା ପାଇଁ ସବୁ ରେଡ଼ି ହେଇକି ଅଛି। ଡିଆସିଲି ବି ଆମ ପାଖରେ ଯେହେତୁ ସର୍ଟେଜ୍ ଥିଲା, ସେଥିପାଇଁ ଆମେ ଏଠି ଗୋଟେ ବାଲିଘାଟ, ଏଠି ଆମେ ଅପେକ୍ଷା କରିଛୁ। କିନ୍ତୁ ଏଠି ଯଦି ଭୂତ ପ୍ରେତ ବାହାରିଲା ବି ଆମର ଜୀବନ ବି କେହି ରକ୍ଷା କରିପାରିବେନି। ଖାଲି ରିସ୍କ ନେଇକି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛୁ। ତ ଯଦି ଏତେ କଷ୍ଟ କରିସାରିଲା ପରେ ଯଦି ଆପଣ ଭିଡ଼ିଓ ନ ଦେଖିବେ, ଲାଇକ୍ ନ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆଉ ହିଟ୍ଟା କମିଯିବ, ହିଟ୍ କମିଯିବ, ହେଲା କି? ତ ବର୍ତ୍ତମାନ ଦେଖନ୍ତୁ, ଏଠି ମାମୁଁ ବସିଛନ୍ତି। ତ ତାଙ୍କର ଏଠି ମୁଢ଼ି ଆଣିଥିଲୁ ଯେଉଁ ସୁଟିଂ କରିବା ପାଇଁ, ମୁଢ଼ି ସମସ୍ତେ ଖାଇସାରିଲେଣି। ତ ଆହୁରି ମୁଢ଼ି ମଗା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଥିଲେ, ସୁଟିଂ ଚାଲିଥିଲା ନଦୀ କୂଳରେ, ଆମର ଯେଉଁ ନୂଆ ଫିଲ୍ମ, ନୂଆ କାନ୍ତାରା ଫିଲ୍ମର ସୁଟ୍ ଚାଲିଥିଲା। ତ ଆମେ ଗୋଟେ ବଡ଼ ଦୁର୍ଘଟଣା ଘଟିଲା ବୋଲି ସେଠି ସୁଟିଂ ବନ୍ଦ କରିକିରି ପଳେଇ ଆସିଲୁ। ବହୁତ କଷ୍ଟରେ ହିଁ ଆସିକି ଆମେ ଏଠି ପହଞ୍ଚିଲୁ। ଆମେ ସେଠି ସୁଟିଂ ବନ୍ଦ କରି ଏବେ ଖେଳ ପଡ଼ିଆରେ ସୁଟିଂଟା ଷ୍ଟାର୍ଟ କଲୁ। ବହୁତ ବଡ଼ ଦୁର୍ଘଟଣା ଘଟିଛି, ମାନେ ଏମିତି ଗୋଟେ ଭୌତିକ କାଣ୍ଡ ଘଟିଛି ଯେଉଁଟା ଆପଣ ବିଶ୍ୱାସ ବି କରିପାରିବେନି। ଆମେ ସୁଟିଂ କରୁଥିଲୁ, ସେଟା ନଦୀ କୂଳ, ମାନେ ଆମ ଘରଠୁ 6 କିଲୋମିଟର। ଆପଣ ଜାଣି କହିଥିଲି ଆପଣଙ୍କୁ, ମାନେ ନଟି ଦେଇକିରି, ଜଙ୍ଗଲ ଦେଇକିରି, ବହୁତ ଦୂର ଦେଇକିରି ଯିବାକୁ ପଡ଼ିବ ନଦୀକୁ। ଆମେ ବହୁତ ଦୂର ଯାଇଥିଲୁ, କିନ୍ତୁ ଆମେ ଜାଣିପାରୁନଥିଲୁ। କିନ୍ତୁ ଏବେ କ'ଣ ହେଇଛି ନା, ଆମେ ଯେତେବେଳେ ସୁଟିଂ କରୁଥିଲୁ, ସେଠି ମାନେ ଅଲଗା ଟାଇପ୍ର ଫିଲିଙ୍ଗସ୍ ହେଲା, ସାଉଣ୍ଡ ଅଲଗା ଟାଇପ୍ର ହେଲା, ତାପରେ ବାଲି ଉଡ଼ିଲା ଟାଇପ୍ର ହେଲା, ଚଢ଼େଇ ଉଡ଼ିଲା ଟାଇପ୍ର ହେଲା। ମାନେ ସେଥିପାଇଁ ସେଇଟା ଭୂତ ଜାଗାଟା ନା, ସେଥିପାଇଁ ଲୋକମାନେ ସେଠିକି ଯିବା ପାଇଁ ମନା କରନ୍ତି। ଦିନ ବେଳେ ବି ସେ ଜାଗାରେ ଅଧିକାଂଶ ଲୋକ ରହନ୍ତିନି, ଖାଲି ଚାଷବାସ କଲାବେଳେ ଲୋକ ରୁହନ୍ତି। କିନ୍ତୁ ଆମେ କ'ଣ ସୁଟିଂ କରୁଛୁ, ଟିମ୍ ଛୋଟ ପିଲା, ଜାଣିନୁ, ବୁଦ୍ଧି ନାହିଁ, ତ ସେଥିପାଇଁ ଆମେ ସାହସରେ ରହିଯାଇଥିଲୁ। ଆମେ ଭାବୁଥିଲୁ ବୋଧେ ଏଠି ରାତିରେ ସୁଟିଂ କରିକି ଯିବୁ। କିନ୍ତୁ ଏମିତି ହଠାତ୍ ଅଚାନକ ଏମିତି କିଛି ସିଚୁଏସନ୍ ହେଇଗଲା, ତ ଆମେ ସମସ୍ତଙ୍କୁ ଆସିବାକୁ ପଡ଼ିଲା। ତ ଗାଡ଼ିର, ଦୀପକ ମାମୁଙ୍କର ଗାଡ଼ିର ଗିଅରଟା ବି, ମାନେ ଗିଅର ବକ୍ସଟା ବି ଚେପା ହେଇଯାଇଥିଲା। ଆଉ ଯେତିକି ବି କରିଛି, ଯଦି ଆପଣ ଭଲ ପାଉଛନ୍ତି ତାହେଲେ ଲାଇକ୍ କରିବେ, ଆଉ ଯଦି ଯାହା ଯେମିତି ଲାଗିଲା ଆପଣ ଆମକୁ କମେଣ୍ଟରେ ଜଣାଇବେ। କିନ୍ତୁ ସେଥିପାଇଁ ଆମକୁ କ୍ଷମା କରିବେ, ଆମେ କମ୍ପ୍ଲିଟ୍ କରିପାରିଲୁନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।